ଆପଣଙ୍କ କାଗଜ ଫୁଲ ଗଛରେ ଯଦି ଆପଣ ଏହିପରି ପେନ୍ଥା ପେନ୍ଥା ଫୁଲ ଦେଖିବାକୁ ଚାହୁଁଛନ୍ତି, ତାହେଲେ
ଆପଣଙ୍କ କାଗଜ ଫୁଲ ଗଛରେ କଦଳୀ ଚୋପାର
ଦିଅନ୍ତୁ, ଯାହାଫଳରେ ଆପଣ ଦେଖିବେ ବହୁତ ମାତ୍ରାରେ ଆପଣଙ୍କ ଗଛରେ ଫୁଲ ଆସିବ। କଦଳୀ ଚୋପାକୁ ଶୁଖାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ଦେବେ। ଫର୍ଟିଲାଇଜର ଦେବା ପୂର୍ବରୁ ଗଛର ମୂଳକୁ ଆପଣ ଗୋଟେ ଦିନ ଆଗରୁ ପାଣି ଦେବା ବନ୍ଦ କରିଦେବେ, ଯେମିତି ମାଟି ଟିକେ ଶୁଖିଯିବ। ଆଉ ମାଟିକି ଟିକେ ହାଲକା ଭାବରେ କୋଡ଼ିଦେବେ ଆଉ ସେଥିରେ ଏଇ କଦଳୀ ଚୋପାର ପାଉଡ଼ରକୁ ଦୁଇ ମୁଠା ଦେଇଦେବେ। ଆପଣ ଦୁଇ ମୁଠା ଦେଲା ପରେ ତାକୁ ଟିକେ ମାଟି ଦ୍ୱାରା ଘୋଡ଼ାଇ ଦେବେ। ଆପଣଙ୍କ ପାଖରେ ଯଦି କଦଳୀ ଚୋପା ପାଉଡ଼ର ନାହିଁ, ତାହେଲେ ଆପଣ ଯେଉଁ କଦଳୀ ଖାଉଛନ୍ତି ସେଇ ଚୋପାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଦେବେ ଆଉ ତାକୁ ପାଣିରେ ବତୁରାଇ ଦେବେ। ତାକୁ ଗୋଟେ ଦିନ ପାଣିରେ ରଖିବା ପରେ ସେଇ ପାଣିକୁ ଆପଣ ନିଗାଡ଼ି ଆପଣଙ୍କ ଗଛ ମୂଳରେ ଦେବେ। କଦଳୀ ଚୋପାରେ ଭରପୁର ପୋଟାସିୟମ୍ ରହିଛି, ଯାହା ଆମର ଗଛର ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଗଛରେ ବହୁତ ମାତ୍ରାରେ ଫୁଲ ଆସିବାରେ ସାହାଯ୍ୟ କରିଥାଏ। ତେଣୁ କଦଳୀ ଚୋପାକୁ ନ ଫୋପାଡ଼ି ସେଥିରେ ଫର୍ଟିଲାଇଜର ବନାଇ ଆପଣ ଆପଣଙ୍କ ଗଛରେ ଦିଅନ୍ତୁ। ଏହା ଆମ ଗଛ ପାଇଁ ଏକ ବେଷ୍ଟ ଫର୍ଟିଲାଇଜର ଅଟେ।